Hello everyone, welcome back to your favorite channel Smart King Subrat. So students, ଆପଣମାନଙ୍କର ଏବେ +2ର ସେକେଣ୍ଡ ଇୟର୍ ପିଲାଙ୍କର ସେକେଣ୍ଡ ଇଣ୍ଟରନାଲ୍ ଚାଲିଛି। ଓକେ, ସବୁ ପିଲା ମାଗୁଥିଲେ ସିଲେକ୍ସନ୍ କ୍ୱେଶ୍ଚନ୍। ଆକ୍ଚୁଆଲି ଆମର ସିଲେକ୍ସନ୍ ଦିଆ ହେଇନି। ଓକେ, ଇଂଲିଶର ସିଲେକ୍ସନ୍ ଦିଆ ହେଇନି। MIL ଓଡ଼ିଆର ତ ସିଲେକ୍ସନ୍ ଯାହା ଦେଇଛି ବୋର୍ଡ଼ ଏକ୍ଜାମ୍ ପାଇଁ, ସେଗୁଡ଼ା ଆପଣଙ୍କର ରହିଲା ଇଣ୍ଟରନାଲ୍ ଏକ୍ଜାମ୍ ପାଇଁ। ଓକେ, ଆଉ ରହିଲା ହିଷ୍ଟ୍ରି। ହିଷ୍ଟ୍ରିର ଅଲରେଡ଼ି ଦିଆସରିଛି ୟୁନିଟ୍ 2 ସିଲେକ୍ସନ୍। ଇକୋନୋମିକ୍ସ ଦିଆସରିଛି ୟୁନିଟ୍ 2 ସିଲେକ୍ସନ୍। ପଲିଟିକାଲ୍ ସାଇନ୍ସ ଦିଆସରିଛି ୟୁନିଟ୍ 2 ସିଲେକ୍ସନ୍। କାହିଁକିନା ଆପଣଙ୍କର ୟୁନିଟ୍ 2 ହିଁ ପଢ଼ିବାର ଅଛି। ବଟ୍ ଅନ୍ୟ ଯଦି କଲେଜରେ କିଛି ଅଲଗା ୟୁନିଟ୍ ପକାଉଛନ୍ତି, ଦେନ୍ ଆପଣ ଯେଉଁଟା ବୋର୍ଡ଼ ଏକ୍ଜାମ୍ ପାଇଁ ମୁଁ ଯେଉଁ ସିଲେକ୍ସନ୍ ଦେଇଛି, ତା ଭିତରୁ ବାଛିଦେବେ। ଯେଉଁ ଯେଉଁ ୟୁନିଟ୍ର ଆପଣଙ୍କର ପଡ଼ୁଛି, ତାର ସିଲେକ୍ସନ୍ କ୍ୱେଶ୍ଚନ୍ ସେଠୁ ଦେଖିଦେବେ। ଓକେ, ତ ଆଜି ଆମେ ଦେଖିବା ଇଂଲିଶର ସିଲେକ୍ସନ୍। ଆପଣଙ୍କ ଆଜି ଇଂଲିଶର ମୁଁ ସିଲେକ୍ସନ୍ ଦେଇଦେବି। ପୁରା ଟୋଟାଲ୍ ଉପରେ ସିଲେକ୍ସନ୍ ଦିଆହେବ। 2 ମାର୍କ ବାଲା କ୍ୱେଶ୍ଚନ୍, 4 ମାର୍କ ବାଲା କ୍ୱେଶ୍ଚନ୍ ଯେଉଁଟା ଆପଣଙ୍କର ପଡ଼ୁଛି। ଓକେ, ମାନେ ଯେଉଁଟାକି ଚାପ୍ଟରର କ୍ୱେଶ୍ଚିନ୍ ଆନ୍ସର୍ ଗୁଡ଼ା ରହିଛି, ସେଥିରୁ ଆପଣଙ୍କୁ ସିଲେକ୍ସନ୍ ଦିଆଯିବ। ଯେତିକି ବି କ୍ୱେଶ୍ଚିନ୍ ଦିଆଯିବ, ସବୁ କ୍ୱେଶ୍ଚିନ୍ ଆପଣଙ୍କ ଏକ୍ଜାମ୍ରେ ଆସିବ, ଏଇ ବିଶ୍ୱାସ ରଖିକି ଚାଲନ୍ତୁ। ଅଲରେଡ଼ି MIL ଓଡ଼ିଆର ସିଲେକ୍ସନ୍ ଆପଣ ଦେଖିସାରିଥିବେ, ଆସି ସାରିଛି, 100% ପୁରା ଆସିସାରିଛି କ୍ୱେଶ୍ଚିନ୍ ଗୁଡ଼ା। ସର୍ଟ କ୍ୱେଶ୍ଚିନ୍ ସହିତ ବି MIL ଓଡ଼ିଆର ସିଲେକ୍ସନ୍ ଆସିଛି, ତେଣୁ ଭାବନ୍ତୁନି ଆସିବନି ବୋଲି। ଓକେ, ଚାଲନ୍ତୁ ଦେଖିବା। ତ ଫାଷ୍ଟ ଆପଣ ଯେଉଁ ମାଇ ଗ୍ରେଟେଷ୍ଟ ଅଲିମ୍ପିକ୍ ପ୍ରାଇଜ୍ ରହିଲା, ତାର କୋଉଟା କୋଉଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି ଦେଖନ୍ତୁ। ଏଇ ଯେଉଁ ଜିନିଷ ରହିଲା, ୟୁନିଟ୍ 1ର ଯେତିକି ବି କ୍ୱେଶ୍ଚିନ୍ ରହିଛି, ଆକ୍ଚୁଆଲି ସବୁଗୁଡ଼ାକ ଇମ୍ପୋର୍ଟାଣ୍ଟ ଅଛି, ବହୁତ ଇମ୍ପୋର୍ଟାଣ୍ଟ। କାରଣ ମୁଁ ଏଇଥିପାଇଁ କହୁଛି, ଏଇ କ୍ୱେଶ୍ଚିନ୍ ଗୁଡ଼ା ଆପଣଙ୍କ ବୋର୍ଡ଼ ଏକ୍ଜାମ୍ରେ ଦେଖିଛି ପଡ଼ିଛି ବହୁତ ଥର। ତାପରେ ଇଣ୍ଟରନାଲ୍ ଏକ୍ଜାମ୍ରେ ଯେଉଁ ଯେଉଁ କଲେଜରେ ବି ହେଉଛି, ସେଟା ପଡ଼ୁଛି ବହୁତ ଥର। ତେଣୁ ବେଷ୍ଟ ହେବ ଆପଣମାନେ ସବୁତିକ ହିଁ ପଢ଼ି ଦିଅନ୍ତୁ, ବଟ୍ ଗୋଟେକୁ ଆପଣ ମିସ୍ ମାନେ ଛାଡ଼ି ଦେଇପାରିବେ। ଏଇଟା ହେଉଛି ଏଇ 7 ନମ୍ବର କ୍ୱେଶ୍ଚିନ୍ଟା, ଏତେଟା ପଡ଼େନି, ବଟ୍ ମୁଁ ଯେତିକି ଦେଖିଛି ଏରା ସବୁ ପଡ଼ିଛି, ଏରା ସବୁ ପଡ଼ିଛି। ହେଲା, 7 ନମ୍ବର କ୍ୱେଶ୍ଚିନ୍ଟା ଛାଡ଼ିକି ଆପଣ ଏରା ସବୁ ପଢ଼ିପାରିବେ। ଠିକ୍ ଅଛି, ମୁଁ ଖାଲି ଆପଣଙ୍କୁ ଜଷ୍ଟ ସିଲେକ୍ସନ୍ ଦେଉଛି, ନାଇଁ କି ଏମିତି ଟପ୍ ଚାରି ପାଞ୍ଚଟା ଦେଇଦେବି, ସେତିକିରୁ ପଡ଼ିଯିବ, ସେମିତି ହେବନି। କାରଣ ଇଣ୍ଟରନାଲ୍ ଏକ୍ଜାମ୍ ସବୁ କଲେଜରେ ଅଲଗା ଅଲଗା କ୍ୱେଶ୍ଚିନ୍ ହେଉଛି। ଓକେ, ତାପରେ ଦେଖିବା ଏବେ ୟୁନିଟ୍ 2ର। ଆପଣଙ୍କର ଏଠି ରହୁଛି ବେସିକାଲି ଇମ୍ପୋର୍ଟାଣ୍ଟ ରହୁଛି 1, 2, 3, ଦେନ୍ ଆପଣଙ୍କର 8। ଏଇ ତକ ନିହାତି ଭାବରେ ପଢ଼ିକି ଯିବେ। ଓକେ, ଚାଲନ୍ତୁ ଦେଖିବା ତାପରେ ୟୁନିଟ୍। ଆପଣଙ୍କର ଥାର୍ଡ଼ରେ ଏଇ ତିନିଟା ରହୁଛି, ଦୁଇଟା, 3 ଆଉ 4। ତାପରେ ଚାଲନ୍ତୁ, ଆପଣଙ୍କ ଯେଉଁ ଯେଉଁ ଚାପ୍ଟର ପଢ଼ୁଥିବ, ମୁଁ ତ ଜାଣିନି ଆପଣଙ୍କ କଲେଜରେ କେଉଁ ଚାପ୍ଟର ପଢ଼ୁଛି, ବଟ୍ ମୁଁ ସବୁ ଚାପ୍ଟର ଦେଇଦେଉଛି। ତ ଆପଣଙ୍କ ଯେଉଁ ଯେଉଁ ଚାପ୍ଟର ପଢ଼ୁଥିବ, ଆପଣ ସେଇ ଚାପ୍ଟର ଦେଖିବେ। ତ ଇଏ ରହିଲା ଅନ୍ ଏକ୍ଜାମିନେସନ୍। ଚାଲନ୍ତୁ ଦେଖିବା ଅନ୍ ଏକ୍ଜାମିନେସନ୍ର କ'ଣ ରହିଛି କ୍ୱେଶ୍ଚିନ୍ ଗୁଡ଼ାକ। ୟାର ଦେଖନ୍ତୁ, ଏଇତକ ରହିଲା ଇମ୍ପୋର୍ଟାଣ୍ଟ। ଯେତିକି ମାରିଲି ଏଇତକ ହେଉଛି ଇମ୍ପୋର୍ଟାଣ୍ଟ, ଏତିକି ଭିତରୁ ହିଁ ପଡ଼ିବ। ଓକେ, ତାପରେ ଏଇ ଦୁଇଟି ରହୁଛି ଇମ୍ପୋର୍ଟାଣ୍ଟ, ଏଇ ଦୁଇଟି ନିହାତି ଭାବରେ ପଢ଼ିବେ। ତାପରେ ୟୁନିଟ୍ 2 ଦେଖିବା। ଅନ୍ ଏକ୍ଜାମିନେସନ୍ ୟୁନିଟ୍ 2ରେ କ'ଣ ଅଛି ଦେଖନ୍ତୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତ ୟୁନିଟ୍ 2ର ରହୁଛି 1 ନମ୍ବର, 2 ନମ୍ବର ଇମ୍ପୋର୍ଟାଣ୍ଟ। ତାପରେ ଆପଣଙ୍କର ରହୁଛି ଏଇ ଦୁଇଟି ଇମ୍ପୋର୍ଟାଣ୍ଟ ଟିକେ ରହିଛି, ଏତେ ବି ଇମ୍ପୋର୍ଟାଣ୍ଟ ନାହିଁ, ବଟ୍ ଏଇ ଦୁଇଟା ଟିକେ ଦେଖିଦେଇଥିବେ। ଦେନ୍ ଆପଣଙ୍କର The Portrait of a Lady ରହୁଛି। ତ ପୋର୍ଟ୍ରେଟ୍ ଅଫ୍ ଏ ଲେଡ଼ିର ଦେଖିବା। ତ ୟାର ୟୁନିଟ୍ 1ର 1 ନମ୍ବର, 2 ନମ୍ବର, ଦେନ୍ ଆପଣଙ୍କର ରହିଲା 3 ନମ୍ବର, 4 ନମ୍ବର ଟିକେ ଇମ୍ପୋର୍ଟାଣ୍ଟ ରହୁଛି, ଆଉ ଏତେ ଦେଖିବା କିଛି ଦରକାର ନାହିଁ। ଠିକ୍ ଅଛି, ଚାଲନ୍ତୁ ତାପରେ ୟୁନିଟ୍ 2ର ଦେଖିବା ଯଦି। ତ ୟାର ଏତିକି ଇମ୍ପୋର୍ଟାଣ୍ଟ ରହୁଛି, 1 ନମ୍ବର, 3 ନମ୍ବର, 4 ନମ୍ବର, 5 ନମ୍ବର। ତାପରେ ଚାଲନ୍ତୁ ୟୁନିଟ୍ 3 ଦେଖିବା। ତାପରେ ଆପଣଙ୍କର ଏଇଟା ରହୁଛି ହାଉ did ହି, ସରି, ଏଇଟା ନୁହଁ, What was the happiest time of the day for her? ତାପରେ ଆପଣଙ୍କର ଏଇଟା ରହୁଛି 6 ନମ୍ବର, 7 ନମ୍ବର ଖାଲି ପଢ଼ିଦେବେ, ଆଉ କିଛି ଦରକାର ନାହିଁ। ଦେନ୍ ମ୍ୟାଜିକ୍ ଅଫ୍ ଟିମ୍ ୱାର୍କର ଦେଖନ୍ତୁ। ମ୍ୟାଜିକ୍ ଅଫ୍ ଟିମ୍ ୱାର୍କର ଏଠି ରହୁଛି ଆପଣଙ୍କର 1, 2, 3, 4, ଏତିକି ଇମ୍ପୋର୍ଟାଣ୍ଟ। ଦେଖିବେ ଯେତିକି ଦେଇଛି, ଆପଣଙ୍କର ଏକ୍ଜାମ୍ ଯେତେବେଳେ ସରିବ ଆପଣଙ୍କୁ ଦେଖେଇବି ସେତେବେଳେ ଆଣି କ୍ୱେଶ୍ଚିନ୍ କେତେଟା କେତେଟା ପଡ଼ିଲା ଖାଲି ଦେଖିବେ ଆପଣମାନେ। ତ ୟାର ରହୁଛି ଏତିକି ଇମ୍ପୋର୍ଟାଣ୍ଟ, ଏ ଯେଉଁ 1 ନମ୍ବର ଆଉ 5 ନମ୍ବର ଆଉ 8 ନମ୍ବର। ତାପରେ ଚାଲନ୍ତୁ ଦେଖିବା, ଏ ରହିଲା ୟୁନିଟ୍ 3। ୟୁନିଟ୍ 3ର କ'ଣ ରହୁଛି ଦେଖନ୍ତୁ। ତ ୟାର ରହୁଛି ଏଇତିକ ସିଲେକ୍ସନ୍ କ୍ୱେଶ୍ଚିନ୍। ଆଉ ହଁ, ଆଉ ଦୁଇଟା ରହୁଛି 9 ନମ୍ବର, 10 ନମ୍ବର ଟିକେ ଦେଖିଦେଇଥିବେ। ତ ୟାର ଏତେଟା ଇମ୍ପୋର୍ଟାଣ୍ଟ ନାହିଁ, ଜଷ୍ଟ ଟିକେ ଏଇଟା ଦେଖିଦେଇଥିବେ, ନହେଲେ ଏତେ ଇମ୍ପୋର୍ଟାଣ୍ଟ ୟାର ଆଉ ନାହିଁ ୟା ଭିତରେ। ତାପରେ ଚାଲନ୍ତୁ କ'ଣ ରହିଲା ଦେଖିବା। Okay, development of polio vaccine. ତ ୟାର ଇମ୍ପୋର୍ଟାଣ୍ଟ କ'ଣ ରହୁଛି ଦେଖନ୍ତୁ। ତ ୟା ୟୁନିଟ୍ 1ର 1, 2, 3, ଦେନ୍ ଆପଣଙ୍କର ରହିଲା 4, 5, ସରି, 5 ନୁହଁ, 4, 6। ଓକେ, 5କୁ ଆଉ 7କୁ ସ୍କିପ୍ କରିପାରିବେ। ତାପରେ ୟୁନିଟ୍ 2 ଦେଖିବା ଚାଲନ୍ତୁ, କ'ଣ ରହିଲା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତ ୟାର ରହୁଛି ଇମ୍ପୋର୍ଟାଣ୍ଟ 1 ନମ୍ବର, 3 ନମ୍ବର ଆଉ 5 ନମ୍ବର। ତାପରେ ଦେନ୍ ୟାର ୟୁନିଟ୍ 3ର ରହୁଛି 1 ନମ୍ବର, 2 ନମ୍ବର ଇମ୍ପୋର୍ଟାଣ୍ଟ, ଆଉ କିଛି ଦରକାର ନାହିଁ, 3 ନମ୍ବର, 4 ନମ୍ବର ଛାଡ଼ିପାରିବେ। ଦେନ୍ ୟୁନିଟ୍ ଆଇଭିର ଦେଖିବା କ'ଣ ରହୁଛି ଇମ୍ପୋର୍ଟାଣ୍ଟ। ୟୁନିଟ୍ ଆଇଭିର ତ ୟାର ରହୁଛି ଏଇ ତିନିଟି ଇମ୍ପୋର୍ଟାଣ୍ଟ ପଢ଼ିଦେବେ। ବହୁତ ଶୀଘ୍ର କହିବାକୁ ପଡ଼ିବ, କାରଣ ବହୁତ ଗୁଡ଼ିଏ ଅଛି ନା। ତାପରେ ୟାର ଏତେ ଇମ୍ପୋର୍ଟାଣ୍ଟ ନାହିଁ, ଯେଉଁ ତିନିଟା କହିଲା, ଏ ତିନିଟା ଭିତରେ କିଛି ନ ପଢ଼ିଲେ ବି ଚଳିବ। ଏରା ଏତେ ଇମ୍ପୋର୍ଟାଣ୍ଟ ନାହିଁ, ଏରା ପଡ଼ିବନି। ଓକେ, ସରିଲା ପରେ ମାନେ ପ୍ରୋଜ୍ର ଆପଣଙ୍କର ସରିଗଲା। ଦେନ୍ ଦେଖିବା, ସରି, ହଁ, ପ୍ରୋଜ୍ ସରିଗଲା। ଏବେ ଦେଖିବା ପୋଏମ୍ର। ତ ଡାଫୋଡିଲ୍ସ ଦେଉନି, କାରଣ ଡାଫୋଡିଲ୍ସ ମୋତେ ଲାଗୁନି କାହା ଏକ୍ଜାମ୍ରେ ପଡ଼ୁଥିବ, କାରଣ ଫାଷ୍ଟ ଇଣ୍ଟରନାଲ୍ରେ ପଡ଼ିସାରିଥିବ। ବାଲାଡ ଫାଦର ଗିଲିଗାନ୍ ବି କିଛି ପିଲାଙ୍କର ପଡ଼ିଛି, ତଥାପି ବାଲାଡ ଫାଦର ଗିଲିଗାନ୍ରୁ ଦେଇଦେଉଛି। ଓକେ, ଚାଲନ୍ତୁ। ତ ୟାର ଯେତିକି ଭୁଲ ମାରିଲି ଦେଖିଦିଅନ୍ତୁ, ଏଇଟାକୁ ଛାଡ଼ିକି ଆଉ ସବୁଗୁଡ଼ା ପଢ଼ିବେ। ହେଲା, ଏଇ ଚାରିଟା ଭୁଲକୁ ଛାଡ଼ିଦେବେ, ଭୁଲ ମାରିଲି ଯେତିକି ଛାଡ଼ିଦେବେ, ଆଉ ସବୁଗୁଡ଼ାକ ପଢ଼ିପାରିବେ। ହଁ, ତା ସହିତ ଆପଣ ଆଉ ଦୁଇଟା ବି ଛାଡ଼ିବେ। ଆଉ ଦୁଇଟା ହେଉଛି ଏଇଟା ଆଉ ଏଇଟା ଟିକେ ଛାଡ଼ିଦେବେ। ଏଇଟା ଇମ୍ପୋର୍ଟାଣ୍ଟ ନାହିଁ ଆପଣଙ୍କର। ଏଇ ଦୁଇଟା ଟିକେ ପଢ଼ିବେ। ହେଲା, ଏଇ ଦୁଇଟା ପଢ଼ିବେ, ବଟ୍ ସେ ଦୁଇଟା ଛାଡ଼ିଦେବେ, ବୁଝିଲା? ଇଏ ରହିଲା ଫାଦର ଗିଲିଗାନର। ତାପରେ ଆପଣଙ୍କର ରହିଲା ସାମ୍ ଅଫ୍ ଲାଇଫ୍। ତ ସାମ୍ ଅଫ୍ ଲାଇଫ୍ରେ ବି ବହୁତ କ୍ୱେଶ୍ଚିନ୍ ନାହିଁ, ବେଶୀ ନାହିଁ, ଯେତିକି ଅଛି ବହୁତ ଗଦାଟା ଅଛି, ବଟ୍ ଆପଣଙ୍କୁ ପଢ଼ିବାକୁ ପଡ଼ିବ ବହୁତ କମ୍। ହେଲା, ଦେଖନ୍ତୁ, ୟାର ଫାଷ୍ଟ ଅଫ୍ ଅଲ୍ ଏତିକି ତ ଇମ୍ପୋର୍ଟାଣ୍ଟ ରହୁଛି, ଦେଖିନିଅନ୍ତୁ ଏତିକି। ତାପରେ ଆପଣଙ୍କ ତଳକୁ ଯଦି ଆସିବା, ୟା ଭିତରେ ଇମ୍ପୋର୍ଟାଣ୍ଟ ରହୁଛି।
ଓକେ, 13 ନମ୍ବର ଆଉ 14 ନମ୍ବର, ଏଇ ଦୁଇଟା ହିଁ ଇମ୍ପୋର୍ଟାଣ୍ଟ ରହୁଛି, ଆଉ କିଛି ଦରକାର ନାହିଁ। ହେଲା, ଏତିକି ଯଦି ପଢ଼ିଯିବେ ହେଇଯିବ। ଆଉ ୟା ଭିତରୁ ଆପଣଙ୍କର ଏଇଟା ଏତେ ଇମ୍ପୋର୍ଟାଣ୍ଟ ନାହିଁ, କିଛି ନାହିଁ, ଏଇଟା ପଡ଼ିବନି, ଏଇଟା ପଡ଼ିବନି। ତାପରେ ଯିବା, ରହିଲା ଆପଣଙ୍କର ଟେଲିଭିଜନ। ତ ଟେଲିଭିଜନ ବହୁତ ପିଲା କ୍ୱେଶ୍ଚିନ୍ ମାଗୁଥିଲେ, ତ ଟେଲିଭିଜନର କହିଦେଉଛି। ଦେଖନ୍ତୁ, ଏଇ ତକ ରହିଲା ଇମ୍ପୋର୍ଟାଣ୍ଟ ୟାର, ହେଲା, ବେଶୀ ନାହିଁ, ଏତିକି ପଢ଼ିଦେଲେ ହେଇଯିବ। ତାପରେ ମନି ମ୍ୟାଡ଼ନେସ୍ ଦେଖିବା। ତ ୟା ଭିତରେ ଏତିକି ରହିଲା ଇମ୍ପୋର୍ଟାଣ୍ଟ, ଏତିକି ପଢ଼ିଦେବେ। ତାପରେ ତଳକୁ ଯିବା, କ'ଣ ଅଛି ଦେଖନ୍ତୁ। ତ 15 ନମ୍ବରଟା ଟିକେ ପଢ଼ିଦେବେ, ହେଲା, 15 ନମ୍ବର ଟିକେ ପଢ଼ିଦେବେ, କିଛି ଦରକାର ନାହିଁ। ମନି ମ୍ୟାଡ଼ନେସ୍ ସରିଗଲା, ସରିଲା। ତ ଏବେ ଦେଖିବା ନନ୍ ଡିଟେଲ୍ ଯେଉଁ ରହିଲା ବିଷୟ ଗୁଡ଼ା, ତାର ସବୁ ସିଲେକ୍ସନ୍ କ୍ୱେଶ୍ଚିନ୍। ତ ଫାର୍ଷ୍ଟ ଦେଖିବା ଡକ୍ଟର୍ସ ୱାର୍ଡ଼ର କ୍ୱେଶ୍ଚିନ୍। ଡକ୍ଟର୍ସ ୱାର୍ଡ଼ର ଦେଖନ୍ତୁ, ଡକ୍ଟର୍ସ ୱାର୍ଡ଼ ଦେଖିବାନି, କାହିଁକିନା ଏଇଟା ଫାର୍ଷ୍ଟ ଇଣ୍ଟରନାଲ୍ ଆପଣଙ୍କର ପଡ଼ିଥିବ ନିଶ୍ଚିତ। ତ ଡକ୍ଟର ୱାର୍ଡ଼ ଛାଡ଼ି ଦିଅନ୍ତୁ, ତାପରଟାକୁ ଯିବା। ତ ଦେଖିବା ନାଇଟିଙ୍ଗେଲ୍ ଆଣ୍ଡ the ରୋଜ୍ର ସିଲେକ୍ସନ୍ କ୍ୱେଶ୍ଚିନ୍। ତ ଏଇଟା ବହୁତ ଗୁଡ଼ିଏ କଲେଜରେ ପକାଉଛନ୍ତି, ନାଇଟିଙ୍ଗେଲ୍ ଆଣ୍ଡ the rose. ତ ଏଠି ତିନିଟା ଯାକ ଇମ୍ପୋର୍ଟାଣ୍ଟ ରହୁଛି, ୟୁନିଟ୍ ୱାନ୍ର ତିନିଟା ଯାକ ଇମ୍ପୋର୍ଟାଣ୍ଟ ରହୁଛି, କିଛି ସ୍କିପ୍ କରିବେନି, ହେଲା। ୟୁନିଟ୍ ଟୁକୁ ଚାଲନ୍ତୁ। ତ ୟାର ଆପଣଙ୍କର ରହୁଛି ୟୁନିଟ୍ ଟୁର ଏଇଟା ଆଉ ଏଇଟା ପଢ଼ିଦେବେ, ଆଉ କିଛି ଦରକାର ନାହିଁ। ତ ୟୁନିଟ୍ ଥ୍ରୀର ଦୁଇଟା କିଛି ପଢ଼ିବା ଦରକାର ନାହିଁ, ତ ଇମ୍ପୋର୍ଟାଣ୍ଟ ନାହିଁ ଏରାକ। ଚାଲନ୍ତୁ ୟୁନିଟ୍ ଫୋର୍କୁ। ତ ୟୁନିଟ୍ ଫୋର୍ର ଦେଖନ୍ତୁ, ୟୁନିଟ୍ ଫୋର୍ର 1 ନମ୍ବରଟା ଇମ୍ପୋର୍ଟାଣ୍ଟ ଅଛି। ଯଦି ପାରିବେ ଟିକେ 2 ନମ୍ବରଟା ଦେଖିବେ, ତ ଏତେଟା ଇମ୍ପୋର୍ଟାଣ୍ଟ ନାହିଁ ଏଇଟା, ହେଲା, ଏଇଟା 1 ନମ୍ବରଟା ବେଶୀ ଇମ୍ପୋର୍ଟାଣ୍ଟ ଅଛି। ତ ୟାର ରହିଲା 1 ନମ୍ବରଟା ଇମ୍ପୋର୍ଟାଣ୍ଟ ଅଛି, ସରିଲା। ଦେନ୍ ରହିଲା Mystery of the Missing Cap। ତ ତାର ଦେଖିବା କ'ଣ ଅଛି ଇମ୍ପୋର୍ଟାଣ୍ଟ। ତ ୟାର ୟୁନିଟ୍ ଟୁର 1 ନମ୍ବର, 2 ନମ୍ବର ଦେଖିଦେବେ, ଆଉ କିଛି ଦରକାର ହେବନି। ୟାର ଏତେ ଇମ୍ପୋର୍ଟାଣ୍ଟ କେହି ବି ନାହାନ୍ତି, ବଟ୍ ଟିକେ ଯଦି ପାରିବେ 2 ନମ୍ବରଟା ଦେଖିଦେଇଥିବେ, ବଟ୍ ଏତେ ଇମ୍ପୋର୍ଟାଣ୍ଟ ନାହିଁ, ହେଲା। ଚାଲନ୍ତୁ ୟୁନିଟ୍ ଥ୍ରୀ ଦେଖିବା। ତ ୟାର ଯଦି ଦେଖିବା, ତିନିଟା ଇମ୍ପୋର୍ଟାଣ୍ଟ ରହୁଛି, 1, 2, 3, ତ ଏଠି ନିହାତି ପଢ଼ିବେ। ଦେନ୍ ୟୁନିଟ୍ ଆଇଭିର ଦେଖିବା। ତ ଏବେ ଦେଖିବା ୟାର ଯଦି ତ ଏଇଟା ଆଉ ଏଇଟା ଇମ୍ପୋର୍ଟାଣ୍ଟ ରହୁଛି, ଆଉ ଏଇଟା ଛାଡ଼ିଦେବେ 3 ନମ୍ବରଟା। ତାପରେ ଆପଣଙ୍କର ରହିଲା ଏଇଟା ଯଦି ଦେଖିବା, ଏଠି ଆପଣଙ୍କର ରହୁଛି, ତ ଏଇଟା ଇମ୍ପୋର୍ଟାଣ୍ଟ ରହିବ, ଏଇଟା ନିହାତି ଭାବରେ ପଢ଼ିଦେବେ। ଏଇଟା ସବୁ ପିଲାମାନେ ବୋର୍ଡ଼ ଏକ୍ଜାମ୍ ପାଇଁ ବି ଇମ୍ପୋର୍ଟାଣ୍ଟ ରହୁଛି, ଭାବିବେନି ଖାଲି ଇଣ୍ଟରନାଲ୍ କହିଦେଉଛି। ଏଇଟା ବୋର୍ଡ଼ ମାନେ ବୋର୍ଡ଼ରେ ବି ପଡ଼ିବାର ଚାନ୍ସ ବହୁତ ଅଛି। ଆଉ ଯେଉଁ ମଙ୍କିସ୍ ପ ଅଛି, ଏଇଟା ତ ଇମ୍ପୋର୍ଟାଣ୍ଟ ନାହିଁ ଆପଣଙ୍କର, ମୋତେ ଲାଗୁଛି କଲେଜରେ ଏଇଟା ପକାଉନଥିବେ। ମଙ୍କିସ୍ ପଟା ଏତେ ଇମ୍ପୋର୍ଟାଣ୍ଟ ନାହିଁ, ବୋର୍ଡ଼ ଏକ୍ଜାମ୍ ପାଇଁ ନାହିଁ ନା ଆପଣଙ୍କର ଯେଉଁ ଇଣ୍ଟରନାଲ୍ ଏକ୍ଜାମ୍ ପାଇଁ ନାହିଁ। ତ ବୁଝିପାରିଲେ? ଓକେ ଷ୍ଟୁଡେଣ୍ଟସ୍, ତ ଆପଣମାନେ ଦେଖିଲେ, ଆପଣମାନଙ୍କୁ ଦିଆଗଲା ଇଂଲିଶର ସିଲେକ୍ସନ୍। ଇଂଲିଶର ଆପଣମାନଙ୍କୁ ଦେଇଦେଲି ୟୁନିଟ୍ ୱାନ୍ର ସବୁତିକ ସବଜେକ୍ଟ ମାନେ ଚାପ୍ଟରର ସିଲେକ୍ସନ୍। ଦେନ୍ ଆପଣମାନଙ୍କର ୟୁନିଟ୍ ଟୁର ସବୁତିକ ଚାପ୍ଟରର ସିଲେକ୍ସନ୍। ଦେନ୍ ଆପଣଙ୍କର ଯେଉଁ ରହିଲା ୟୁନିଟ୍ ଥ୍ରୀ, ୟୁନିଟ୍ ଥ୍ରୀର ବି ସବୁତିକ ଚାପ୍ଟରର ସିଲେକ୍ସନ୍। ତ ଆଶା କରୁଛି ନିହାତି ଭାବରେ ଏସବୁ ଆପଣଙ୍କର ଇମ୍ପୋର୍ଟାଣ୍ଟ ରହିବ। ଦେନ୍ ରାଇଟିଂ ସ୍କିଲ୍ ଯଦି କଥା କହିବା, ଆପଣଙ୍କର ସିଲେକ୍ସନ୍ ଯଦି କହିବି, କିଛି ସିଲେକ୍ସନ୍ ଏଠି ନାହିଁ। ଆପଣଙ୍କ କଲେଜରେ ଯଦି ନୋଟ୍ ମେକିଂ ପଢ଼ାଏ ତ ନୋଟ୍ ମେକିଂ ପକାଇବେ। ଆପଣଙ୍କ କଲେଜରେ ଯଦି ଡାଟା ଇଣ୍ଟରପ୍ରିଟେସନ୍ ପଢ଼ାଏ ତ ଡାଟା ଇଣ୍ଟରପ୍ରିଟେସନ୍ ହିଁ ପକାଇବେ, ପାଇ ଚାର୍ଟ ହଉ, ଟେଲି ମାନେ ଡାଇଗ୍ରାମ ହଉ। ଓକେ, ଯଦି ରିପୋର୍ଟ ରାଇଟିଂ ପଢ଼ାଏ ତ ରିପୋର୍ଟ ରାଇଟିଂ ପଢ଼ାଇବେ। ବଟ୍ ଏସେ ତ ଏତେଟା କଲେଜରେ ପକାନ୍ତିନି, ତ ଆପଣ ଏସେକୁ ସ୍କିପ୍ କରିପାରିବେ। ଏଇ ତିନୋଟିକୁ ନିହାତି ଭାବରେ ପଢ଼ିକି ଯିବେ, ଠିକ୍ ଅଛି। ଯେଉଁଟା ଆପଣଙ୍କର ପଡ଼ିବ, ମାନେ ଯେଉଁଟା ଆପଣଙ୍କର ପଢ଼ା ହେଇଥିବ, ତିନିଟାକ ପଢ଼ା ହେଇଛି ଆଉ କହିଛନ୍ତି ତିନିଟାକ ପଢ଼ିକି, ତ ଆପଣ ତିନିଟାକ ପଢ଼ିକି ଯିବେ। ଯଦି ତା ଦେହରୁ କେଉଁଟା କୁହାହେଇଛି ଆପଣଙ୍କୁ ଯେ ଏଇଥିରୁ ହିଁ ପଡ଼ିବ, ତ ଆପଣ ସେଇଟା ହିଁ ପଢ଼ିକି ଯାଇପାରିବେ। ବଟ୍ ୟା ଦେହରୁ ସିଲେକ୍ସନ୍ ଦେଇ କିଛି ଲାଭ ନାହିଁ। ମୁଁ ଏଇନା କହିବି ନୋଟ୍ ମେକିଂ ପଡ଼ିବ, ତ ନୋଟ୍ ମେକିଂ ଇମ୍ପୋର୍ଟାଣ୍ଟ ନୁହେଁ ନା ରିପୋର୍ଟ ରାଇଟିଂ ଇମ୍ପୋର୍ଟାଣ୍ଟ ନୁହେଁ ନା ଡାଟା ଇଣ୍ଟରପ୍ରିଟେସନ୍ ଇମ୍ପୋର୍ଟାଣ୍ଟ ନୁହେଁ, ସବୁତିକ ଇମ୍ପୋର୍ଟାଣ୍ଟ। କାରଣ ବୋର୍ଡ଼ ଏକ୍ଜାମ୍ରେ ସବୁଥିରୁ ଗୋଟେ ଗୋଟେ କ୍ୱେଶ୍ଚିନ୍ ପଡ଼ୁଛି, ତ କହିହେବନି ନା କେଉଁଟା ଇମ୍ପୋର୍ଟାଣ୍ଟ ନୁହେଁ ବୋଲି। ତ ଆପଣ ଦେଖିବେ, ହେଲା। ତ ବୁଝିପାରିଲେ? ତ ଆପଣଙ୍କର ଇଏ ରହିଲା, ଆପଣଙ୍କର ରହିଲା କ'ଣ ରାଇଟିଂ ସ୍କିଲ୍ର ଇମ୍ପୋର୍ଟାଣ୍ଟ। ଦେନ୍ ଆପଣଙ୍କ ଗ୍ରାମାର କଥା ଯଦି କହିବା, ଗ୍ରାମାର ଆପଣଙ୍କର ଏରର କରେକ୍ସନ୍ ପକାଉଥିବେ ଯଦି ଭଲ କଥା, ଏରର ଆପଣ କରେକ୍ସନ୍ କରିଦେବେ। କିମ୍ବା ଆପଣଙ୍କର ଯଦି ପକାଉଥିବେ ନର୍ମାଲି ଗ୍ରାମାର ଗୁଡ଼ାକ, ଯେଉଁଟାକି ଗ୍ରାମାଟିକାଲ ପକାଯାଏ, ସେଇଟା ଆପଣ ଦେଖିବେ ଗ୍ରାମାର କ'ଣ ଅଛି। ସେଇଟା ତ କିଛି ସିଲେକ୍ସନ୍ ଦେଇହେବ ନାହିଁ, ଗ୍ରାମାର କ'ଣ ସିଲେକ୍ସନ୍ ଦେବେ? ଓକେ, ତ ଆପଣ ନିହାତି ଭାବରେ ପଢ଼ିବେ। ତ ଆଜି ଆପଣଙ୍କୁ ବୁଝେଇଦେଲି ସବୁତକ, ଯେତିକି ଆପଣ ପଢ଼େଇଦେଲି ବା ବୁଝେଇଦେଲି ସେତିକି ହିଁ ପଢ଼ି ଯାଆନ୍ତୁ। ଆପଣଙ୍କ ସେକେଣ୍ଡ ଇଣ୍ଟରନାଲ୍ ଏକ୍ଜାମ୍ ବେଷ୍ଟ କରିକି ଆସନ୍ତୁ, ବହୁତ ବଢ଼ିଆ ହେବ ଇଣ୍ଟରନାଲ୍ ଏକ୍ଜାମ୍। ଆପଣଙ୍କ ସହିତ ମୁଁ ଅଛି। ଦେନ୍ ଆପଣଙ୍କର ଏକ୍ଜାମ୍ ସରିଲା ପରେ କ୍ୱେଶ୍ଚିନ୍ ଆନ୍ସର୍ ବି ଡିସ୍କସନ୍ କରିବା, କେତେ ଆପଣ ଠିକ୍ କଲେ, କେତେ ଆପଣ ଭୁଲ କଲେ। ଆଜିର ଭିଡ଼ିଓକୁ ଏଇଠି ସମାପ୍ତ କରିବା। ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ। Till then, tata, love you all.